ମାତ୍ର 5 କୋଟି ଟଙ୍କାରେ ଓଡିସିଏଲକୁ କିଣିପାରିବ ଓଡ଼ିଶା। କେନ୍ଦ୍ର ସରକାରଙ୍କର ରସାୟନ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ପିଏସ୍ୟୁ ଏବେ କ୍ଷତିରେ ଚାଲୁଛି। 2011-12ରେ ବର୍ଷକୁ ପ୍ରାୟ 24 କୋଟି ଟଙ୍କାର କାରବାର କରୁଥିବା ଏ ପ୍ଲାଣ୍ଟ କିଛି ବର୍ଷ ଲାଭରେ ଚାଲିବା ପରେ ଏବେ କ୍ଷତି ସହ ବିକ୍ରି ହେବା ପାଇଁ ବସିଛି। ପ୍ଲାଣ୍ଟର କର୍ମଚାରୀ ସଂଖ୍ୟା 82ରୁ ଏବେ 32କୁ ଖସି ଆସିଛି। ଏହି ଯୌଥ ପ୍ରକଳ୍ପରେ ରାଜ୍ୟ ଇପିକଲର 49% ଅଂଶଧନ ଥିବାବେଳେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟର ପିଏସ୍ୟୁ ଆଇଡିପିଏଲ୍ ର 51% ଅଂଶଧନ ଅଛି। ତେବେ ଇପିକଲ ଚାହିଁଲେ ଏହାକୁ ମାତ୍ର 5 କୋଟି ଟଙ୍କାରେ କିଣିପାରିବ ବୋଲି 2017ରେ ଚିଠି ଲେଖିଥିଲା ଆଇଡିପିଏଲ୍। କେନ୍ଦ୍ର ସରକାର ଘୋଷଣା କରିଥିବା ଅନ୍ଧାରୁଆରେ ଘରୋଇ କମ୍ପାନୀ ଭାରତ ବାୟୋଟେକ୍ର ପ୍ଲାଣ୍ଟ ତିଆରି ହେବା ପାଇଁ ପ୍ରାୟ ବର୍ଷେ ସମୟ ଲାଗିବ। ତେଣୁ ତୁରନ୍ତ ଏ ପ୍ଲାଣ୍ଟକୁ ଅଳ୍ପ ଖର୍ଚ୍ଚରେ କିଣି କରୋନା ଟିକା ଉତ୍ପାଦନ କରାଯାଇପାରିବ ବୋଲି ପ୍ରସ୍ତାବ ଦେଇଛନ୍ତି କିଛି ଦିନ ତଳେ ପ୍ଲାଣ୍ଟ ଇନଚାର୍ଜ ଜିଏମ୍ ପଦରୁ ଅବସର ନେଇଥିବା ତାରାକାନ୍ତ ପ୍ରଧାନ।
ବର୍ତ୍ତମାନ ସାରା ଦେଶରେ, ବିଶ୍ୱରେ, ଏମିତିକି ଆମ ରାଜ୍ୟରେ କୋଭିଡ ଭ୍ୟାକ୍ସିନ୍ ବା କୋଭିଡ ଟୀକା ପାଇଁ ସମସ୍ତେ ବ୍ୟଗ୍ର ଓ ବ୍ୟସ୍ତ ଅଛନ୍ତି, କେମିତି ଶୀଘ୍ର ତାଙ୍କୁ କୋଭିଡ ଟୀକା ମିଳିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱରର ମଞ୍ଚେଶ୍ୱରରେ ଏକମାତ୍ର ସରକାରୀ ଔଷଧ ଓ ଟୀକା ଉତ୍ପାଦନ କେନ୍ଦ୍ର ଗୋଟିଏ ରହିଛି, ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ୍ସ ଲିମିଟେଡ୍, ODCL। 48 ବର୍ଷ ଧରି ଏହା ଚାଲୁଛି। ବର୍ତ୍ତମାନ ଏକ ପ୍ରକାର ଦେବାଳିଆ ସ୍ଥିତିକି ଆସିଯାଇଛି। ଆଉ କେନ୍ଦ୍ର ସରକାରଙ୍କର ସାର ଓ ରସାୟନ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କର ଇପିକଲକୁ ଲେଖିଛନ୍ତି, ମାତ୍ର 5 କୋଟି ଟଙ୍କାରେ ଆପଣ ଆମ ସେୟାର ନେଇପାରିବେ, ଏହାକୁ ଚଲେଇ ପାରିବେ। ଆମ ସାଙ୍ଗରେ ଅଛନ୍ତି ଏଇ ଯେଉଁ ଓଡିସିଏଲ୍ର ପୂର୍ବତନ ଜିଏମ୍, ଯିଏ ନିକଟରେ ଏବେ ଅବସର ନେଇଛନ୍ତି, ସେ ପ୍ଲାଣ୍ଟର ଇନଚାର୍ଜ ଥିଲେ, ତାରାକାନ୍ତ ପ୍ରଧାନ ସାର୍। ଆମେ ଜାଣିବାକୁ ଚାହୁଁ, ସାରା ଓଡ଼ିଶା ଲୋକ ବର୍ତ୍ତମାନ ବ୍ୟଗ୍ର, କେମିତି ଗୋଟେ କୋଭିଡ ଭ୍ୟାକ୍ସିନ୍ ମିଳିବ। ଯେଉଁ ପ୍ରାଇଭେଟ ପ୍ଲେୟାର ମାନେ ମଧ୍ୟ ଆସୁଛନ୍ତି, ସେମାନେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କଲାବେଳକୁ ତାଙ୍କୁ 2-3 ବର୍ଷ ଲାଗିଯିବ। ଆକ୍ଚୁଆଲି ଆପଣଙ୍କର ଯେଉଁ ଓଡିସିଏଲ୍ରେ କ'ଣ ଆକ୍ଚୁଆଲି ସେମିତି ବ୍ୟବସ୍ଥା କିଛି ଅଛି?
ହଁ, ଅଛି। ଓଡ଼ିସିଏଲ୍ ବର୍ତ୍ତମାନ ଇଞ୍ଜେକ୍ସନ୍ ତିଆରି କରୁଛି, ଭାଏଲ୍ ଏବଂ ଆମ୍ପୁଲ। ଏବଂ ଭାଏଲ୍ ବଦଳରେ ଆମେ କୋଭିଡ଼-19ର ଯେଉଁ ଅଛି ଭ୍ୟାକ୍ସିନ୍, ତାକୁ ଆମେ ବନେଇ ପାରିବା, କିନ୍ତୁ ସ୍ଲାଇଟଲି ଟିକେ ମଡରେସନ୍ ହେବ। ତ କଲା ପରେ ଏଇଟା ଖୁସିରେ ଆମେ କରିପାରିବା। ବର୍ତ୍ତମାନ ଆମର ଯେଉଁ କାପାସିଟି ଅଛି, ପର୍ ଡେ 50,000 ଆମେ ଭାଏଲ୍ ବନେଇ ପାରିବା। କିନ୍ତୁ 50,000ରୁ ଯଦି ଅଧିକ କରିବାକୁ ପଡ଼ିବ, ତାହେଲେ ଆର କିଛି ଆଡ଼ିସନାଲ୍ ମେସିନାରିଜ୍ ରଖିକି ବଢ଼େଇବାକୁ ପଡ଼ିବ।
ସାର୍, ଆପଣ ଜାଣିଥିବେ, ଆମର ଅନ୍ଧାରୁଆରେ ଭୁବନେଶ୍ୱରରେ ବର୍ତ୍ତମାନ ଭାରତ ବାୟୋଟେକ୍ ଗୋଟେ ଫାର୍ମ କରୁଛି, ଯେଉଁଟା ବର୍ଷେ ଦେଢ଼ ବର୍ଷ ଲାଗିଯିବ, ବିଲ୍ଡିଂ ହେବ, ବିଭିନ୍ନ ସମସ୍ୟା ଅଛି। କିନ୍ତୁ ଆପଣଙ୍କର କ'ଣ ଏଠି ଇନଫ୍ରାଷ୍ଟ୍ରକ୍ଚର କି ଜମି ପାଇଁ କ'ଣ ଅଛି ଯେ ଏଠି ଏତି ଶୀଘ୍ର ହେଇପାରିବ?
ଆମର ଏଠି 10 ଏକର ଜମି ଅଛି। ଆମେ 4 ଏକର ଜମିକୁ ଅକୁପାଏ କରୁଛୁ, ଆଉ 6 ଏକର ଭ୍ୟାକେଣ୍ଟ ପଡ଼ିଛି। ଆମେ ଯଦି ଇଚ୍ଛା କରିବା, ଆହୁରି ବହୁତ ବଡ଼ ଆକାରରେ ପ୍ଲାଣ୍ଟକୁ ଡେଭଲପ୍ କରିପାରିବା। ଏବଂ ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର ଅଛି, ଏଥିରେ ଆମେ ଖୁବ୍ କମ୍ ସମୟ ଭିତରେ ଆମେ ଆର ମଡ଼େଲ ଚେଞ୍ଜ କରିକି ଆମେ କୋଭ୍ୟାକ୍ସିନ୍ ବନେଇ ପାରିବା।
ସାର୍, ଆମେ ଶୁଣିଛୁ ଆପଣ ଏଇ ଯେଉଁ 48 ବର୍ଷର ଇତିହାସରେ କାରଖାନା ବହୁତ ଭଲ ଚାଲୁଥିଲା ମଝିରେ 2011-12 ବେଳେ, ଯେତେବେଳେ 82 ଭଳି କମ୍ପାନୀ ଲୋକ ଥିଲେ, କର୍ମ କରୁଥିଲେ, ରେଗୁଲାର ଏମ୍ପ୍ଲୟି ଥିଲେ। ବର୍ତ୍ତମାନ 16 ରେଗୁଲାର ଏମ୍ପ୍ଲୟି ଆଉ 16 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିରେ ଚାଲିଛି। ଆକ୍ଚୁଆଲି ସେଇ କର୍ମଚାରୀମାନଙ୍କର ଭାଗ୍ୟ ହଉ ବା ଓଡ଼ିଶାର ଟୀକା ଉତ୍ପାଦନ କଥା ହଉ, ଏସବୁ ଦୃଷ୍ଟିରୁ ଆପଣଙ୍କ ବିଚାର କ'ଣ ହେବା ଉଚିତ?
ବର୍ତ୍ତମାନ ଏ କମ୍ପାନୀକୁ ଚଲେଇବା ଉଚିତ। ମୁଁ ଯେତେ ଦିନ ମୋର କର୍ମକ୍ଷେତ୍ରରେ ମୁଁ ଜାଣିଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଏହାକୁ ବନ୍ଦ କରିବାକୁ ଚାହୁଁଛି ଏବଂ ସେ ଅପସନ୍ ଦେଇଛି ଓଡ଼ିଶା ସରକାରଙ୍କୁ ଯେ ଏହାକୁ ସେ କିଣି ନେବା ପାଇଁ। ତାଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ IDPL ଥ୍ରୁରେ ଯେଉଁ ସେୟାର ଅଛି, ସେ ସେୟାର 51% ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି।
ପ୍ରଶ୍ନ ହେଉଛି, ଏଇ ଫର୍ମେସନଟା କେମିତି ହେଇଛି, ଏହାର କାହାର କେତେ ଅଂଶ ଅଛି, ଟିକେ ସରଳ କରିବେ?
ଆ ଦେହରେ 51% ଅଛି IDPL, government of ଇଣ୍ଡିଆର, ଏବଂ 49% ଅଛି ଇପିକଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ।
ସାର୍, ଆପଣ ଲାଷ୍ଟ 2017ରେ ଏମିତି ଚିଠି ଆସିଥିଲା କି ଆକୁ କିଣି ନିଆଯାଉ 5 କୋଟିରେ?
ହଁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଡିକ୍ଲେୟାର କଲା, କ୍ୟାବିନେଟ୍ ଯେତେବେଳେ ଡିକ୍ଲେୟାର କଲା ଯେ ଆଇଡିପିଏଲ୍କୁ କ୍ଲୋଜ୍ କରାଯିବ, ସେଥିପାଇଁ ତାଙ୍କର ଯେଉଁ ପାଞ୍ଚଟା ଯାକ ୟୁନିଟ୍ ସବୁ ବନ୍ଦ କରିଦିଆଗଲା। ଓଡ଼ିସିଏଲ୍ ଯେହେତୁ ସେତେବେଳେ ଭଲରେ ଚାଲୁଥିଲା, ସେଥିପାଇଁ ଓଡ଼ିସିଏଲ୍ ପ୍ରଡକ୍ସନ୍ କଣ୍ଟିନ୍ୟୁ କରୁଥିଲା। ଏବେ ରିସେଣ୍ଟ ପାଷ୍ଟ 4 ମାସ ତଳେ ଅର୍ଡ଼ର ଆସିଲା ଯେ ଓଡ଼ିସିଏଲ୍କୁ ବନ୍ଦ କରିବା ପାଇଁ ଏବଂ ବର୍ତ୍ତମାନ ଏଣ୍ଟାୟାର ପ୍ରଡକ୍ସନ୍ is closed.
କିନ୍ତୁ ସାର୍, କେନ୍ଦ୍ର ସରକାର ଗୋଟେ ବଡ଼ ଅପସନ୍ ରାଜ୍ୟକୁ ଦେଇଛନ୍ତି, ଆର ଭ୍ୟାଲୁଏସନ ପରେ ମାତ୍ର 5 କୋଟିରେ ରାଜ୍ୟ ସରକାର କିଣି ନେଇପାରିବେ।
ହଁ, ବର୍ତ୍ତମାନ ଆଇଡିପିଏଲ୍ର ଆଦେଶ ଅନୁସାରେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଅର ଆକୁ ଭ୍ୟାଲୁଏସନ୍ କରିଛି ଏବଂ ଭ୍ୟାଲୁଏସନ୍ ଅନୁସାରେ ଆର ଲାଇବିଲିଟି ଯେଉଁ ବର୍ତ୍ତମାନ ଅଛି, ତାର 5 କୋଟି ଟଙ୍କାର ଖର୍ଚ୍ଚ କଲେ ଲାଇବିଲିଟି କ୍ଲିୟର ହେଇଯାଇପାରିବ।
ତ ଆପଣ ଦେଖୁଥିଲେ ଆମ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଯେଉଁ ODCL ରହିଛି 10 ଏକର ଜମି ଉପରେ, ଯାହା ଇଡକୋ ଜମି, ଓଡ଼ିଶା ସରକାରଙ୍କ ଜମି, 99 ବର୍ଷ ଲିଜ୍ରେ ମିଳିଛି, ସେଠି ମାତ୍ର ରାଜ୍ୟ ସରକାର ଚାହିଁଲେ 5 କୋଟି ଟଙ୍କା ଖର୍ଚ୍ଚ କରି ଏ ପ୍ଲାଣ୍ଟକୁ ପୁନରୁଦ୍ଧାର କରିପାରିବେ ଓ ଲୋକମାନଙ୍କୁ ଯେଉଁ ଟିକାର ଅଭାବ ଅଛି ତାର ଏକ ଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ନବୀକରଣ ଆଣିପାରିବେ, ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ସେ ଦିଗରେ ଏବେ ରାଜ୍ୟ ସରକାର ଚିନ୍ତା କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।